ନମସ୍କାର, ମୁଁ ଆପଣଙ୍କ ଅବିନାଶ, ପୁଷ୍ଟି ଅଳଙ୍କାର ଜୁଏଲର୍ସର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆଜ୍ଞା ରଖିଛୁ ଆପଣଙ୍କର ଭେରାଇଟିରେ ଆପଣଙ୍କର ସର୍ଟ ନେକଲେସ୍ ଦେଖିବାକୁ ପାଇବେ। ସର୍ଟ ନେକଲେସ୍ର ଆପଣଙ୍କର ମିକ୍ସ ଭେରାଇଟି ଆପଣ ଫ୍ୟାନ୍ସି ପାଇବେ, ଆପଣଙ୍କର ଲାଫା ପାଟର୍ନର ଫ୍ୟାନ୍ସି କାମ ପାଇବେ, ଉଭୟ ଭେରାଇଟି ଆପଣ ଦେଖିବାକୁ ପାଇବେ। ଇମ୍ପୋର୍ଟାଣ୍ଟ ଆପଣଙ୍କର ଆଜିର ରହିବ ଭିଡ଼ିଓର ଲାଇଟ୍ ୱେଟ୍, ଆପଣଙ୍କର କେତେ ଲାଇଟ୍ ୱେଟ୍, କେତେ ହାଲକା ୱେଟ୍ ଭିତରେ କ'ଣ ସବୁ ଡିଜାଇନ୍ ହେଇପାରୁଛି ଆଜିର ଭିଡ଼ିଓରେ ଦେଖିବାକୁ ପାଇବେ। ଚାଲନ୍ତୁ ଯିବା ଡିଜାଇନ୍ ଉପରକୁ। ପ୍ରଥମ ଡିଜାଇନଟା ଆଜ୍ଞା ରହୁଛି ଓଜନ 8 ଗ୍ରାମ 850 ରହିଛି। 8 ଗ୍ରାମ 850ର ଆପଣଙ୍କର ଫ୍ୟାନ୍ସି ଲକେଟ୍ଟା ପାଉଛନ୍ତି। ସାଇଡ଼୍ରେ ଆପଣଙ୍କର ୱାଟର କଟିଂର ପିସ୍, ଆପଣଙ୍କର ହାଇପଲିସ୍ କାମ ବି ରହିଛି। ଡିଜାଇନ୍ ବହୁତ ସୁନ୍ଦର ଲାଗିବ ଆପଣଙ୍କର। ଲାଇଟ୍ ୱେଟ୍ ଭିତରେ ବହୁତ ସୁନ୍ଦର କାମ ହେଉଛି। ଆଉ ଟିକେ କ୍ଲାରିଟି ପାଇଁ ଡମି ସାଇଜ୍ରେ ନିଶ୍ଚୟ ଦେଖିବାକୁ ଚାହିଁବି। ଏ ଦେଖନ୍ତୁ କେତେ ବଢ଼ିଆ ହେଇଛି କାମ ଆପଣଙ୍କର। ସେଣ୍ଟର ପିସ୍ର ଲକେଟ୍ କାମଟା ଦେଖନ୍ତୁ, ତା ସାଇଡ଼୍ର ଆପଣଙ୍କର ପିସ୍ କାମ ଦେଖନ୍ତୁ, ତା ସହିତ ଆପଣଙ୍କର ଚେନ୍ର ଡିଜାଇନ୍ ସବୁ ଆଜ୍ଞା ଇଣ୍ଡିଭିଜୁଆଲି ଡିଫରେଣ୍ଟ ପାଇବେ। ଆପଣଙ୍କର ଫ୍ୟାନ୍ସି ପାଇବେ, ହାଇ ପଲିସ୍ କାମ ବି ପାଇବେ, ବହୁତ ବଢ଼ିଆ ରହିବ ଆପଣଙ୍କ କାମ। ନେକଲେସ୍ ଇଏ ଆପଣଙ୍କର ନର୍ମାଲି ସର୍ଟ ନେକଲେସ୍, କିନ୍ତୁ ଆପଣଙ୍କ ନେକଲେସ୍ର ଟିକେ ୟୁନିକ୍ ପାଟର୍ନ ରହୁଛି, ଟିକେ ଡିଫରେଣ୍ଟ ପାଟର୍ନ ରହୁଛି, ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ନେକ୍ସଟ ଡିଜାଇନ୍ ଯିବା। ଇଏ ଆପଣଙ୍କର ରହୁଛି ଫ୍ୟାନ୍ସି ଲାଫା ରହୁଛି, ଆପଣଙ୍କର ଫ୍ୟାନ୍ସି ଲାଫା ରହୁଛି ଆଜ୍ଞା। ୱେଟ୍ ବହୁତ କମ୍ ଅଛି, ମାତ୍ର 5 ଗ୍ରାମ 920। ପ୍ରଥମଟି ଯାହା ଡିଜାଇନ୍ ଦେଖେଇଥିଲେ ଆପଣଙ୍କର 8 ଗ୍ରାମ, 8.5 ଗ୍ରାମ, ଯେଉଁଟାକି ଆପଣଙ୍କର କଷ୍ଟ ହିସାବରେ 55ରୁ 60 ହଜାର ଭିତରେ ଆସିବ। ଇଏ ଆପଣଙ୍କର ହେଲା ଆପଣଙ୍କର 6 ଗ୍ରାମ ଯେହେତୁ ରହିଛି, ଆପଣଙ୍କର ସେଇ 40ରୁ 45 ଭିତରେ ଆପ୍ରୋକ୍ସ କଷ୍ଟ ଏଇଆ ହିଁ ଧରିକି ଚାଲନ୍ତୁ। ଲାଫା କାମଟା ରହିଛି, ଲାଇଟ୍ ୱେଟ୍। ଆପଣଙ୍କର ନିୟର ୱାନ୍ ଡିୟର ୱାନ୍କୁ ଚାହୁଁଛନ୍ତି ଗିଫ୍ଟ ଦେବା ପାଇଁ, ଗିଫ୍ଟ ପାଇଁ ଏଇ ଜିନିଷଟି ବହୁତ ବଢ଼ିଆ ରହିବ, ବହୁତ ସୁନ୍ଦର ରହିବ। ଚଉଡ଼ା ବି ଅଛି ଆପଣଙ୍କର କାମ। ଲାଫା କାମଟା ଅବଭିୟସଲି ଆପଣଙ୍କର ଚଉଡ଼ା ହିଁ ରହିବ। ଇମ୍ପୋର୍ଟାଣ୍ଟ ଆପଣଙ୍କର 5-6 ଗ୍ରାମ ଭିତରେ ଆପଣଙ୍କର ହାର ଆପଣଙ୍କର ପାଇପାରୁଛନ୍ତି। ଏତେ ଚଉଡ଼ା କାମ, ପ୍ଲାଷ୍ଟର କାମର, ପ୍ଲାଷ୍ଟର ୱିଥ୍ ଆପଣଙ୍କର ଲାଫା କାମ ଆପଣ ପାଇପାରୁଛନ୍ତି। ନେକ୍ସଟ ଡିଜାଇନ୍ ଉପରକୁ ଯିବା। ଇଏ ଆପଣଙ୍କର ରହୁଛି ଓଜନ ଆଜ୍ଞା ରହିଛି 9 ଗ୍ରାମ 600, ମାନେ ପାଖାପାଖି 10 ଗ୍ରାମ ଭିତରେ ରହୁଛି। 9 ଗ୍ରାମ 600ର ଡିଜାଇନ୍ ରହୁଛି। 9 ଗ୍ରାମ 600ର ଡିଜାଇନ୍ ଆପଣଙ୍କର ପିସ୍ ଗୁଡ଼ା ସବୁ ଡିଫରେଣ୍ଟ ରହୁଛି। ଆପଣଙ୍କର ୱାଟର କଟିଂ ସହିତ ଆପଣଙ୍କର ଫ୍ରଷ୍ଟିଂର ପଲିସ୍ ରହିଛି। ବହୁତ ବଢ଼ିଆ ରହିବ ଆପଣଙ୍କର। 9 ଗ୍ରାମ 10 ଗ୍ରାମ ମାନେ ଆପଣଙ୍କର କଷ୍ଟ ହିସାବରେ ଯଦି ଯିବେ, ଆପଣଙ୍କର ସେଇ 70,000, 65ରୁ 70,000 ଭିତରେ ହିଁ ଧରିକି ଚାଲନ୍ତୁ। ଡିଜାଇନ୍ ଗୁଡ଼ା କେମିତି ଲାଗୁଛି ନିଶ୍ଚୟ ଆପଣଙ୍କର କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ଏସବୁ ଆପଣ ଫ୍ୟାନ୍ସି କାମ ଯାହା ଦେଖୁଛନ୍ତି, ଆପଣଙ୍କର ଷ୍ଟ୍ରଙ୍ଗ କାମ, ନିଦା କାମ, ଲାଷ୍ଟିଂ ହେଲା ଭଳିଆ ବି କାମ। ଆଉ ଗୋଟେ କଥା ଆଜ୍ଞା, ଆଡ୍ରେସଟା ନିଶ୍ଚୟ କହିବାକୁ ଚାହିଁବି। ଆମ ଷ୍ଟୋରର ଆଡ୍ରେସଟା, ପ୍ରଥମ ଷ୍ଟୋରର ଆଡ୍ରେସ୍ ହେଉଛି ଆପଣଙ୍କର Jajpur Road, Bank Street line. Second store ଆଡ୍ରେସଟା ଆପଣଙ୍କର ରହୁଛି ଘସିପୁରା, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ। ଅଧିକ ଇନଫର୍ମେସନ୍ ପାଇଁ ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ଅଛି, ହ୍ୱାଟ୍ସଅପ୍ ମେସେଜ୍ ବି କରିପାରିବେ, କଲ୍ ବି କରିପାରିବେ। ଚାଲନ୍ତୁ ଯିବା ନେକ୍ସଟ ଡିଜାଇନକୁ। ଇଏ ଆପଣଙ୍କର ରହୁଛି ଲାଫା କାମ, କିନ୍ତୁ ଆପଣଙ୍କର ଝାଲର ଲାଫା ରହିଛି। ଝାଲର ଲାଫା ଆମେ ଏମିତି ଇମାଜିନ୍ କରନ୍ତି ବହୁତ ୱେଟ୍ ବାଲା ହେଇଥିବ, କିନ୍ତୁ ତା ଆପଣଙ୍କର ସମ୍ପୂର୍ଣ୍ଣ ଭୁଲ। କିନ୍ତୁ ଏହା 7 ଗ୍ରାମ 8 ଗ୍ରାମ ଭିତରେ ଆସିଯାଉଛି। 7 ଗ୍ରାମ 300 ରହିଛି ଓଜନ। 7 ଗ୍ରାମ ମାନେ ଆପଣଙ୍କର ପାଖାପାଖି 50,000 ଧରିକି ଚାଲନ୍ତୁ, 50ରୁ 55 ଭିତରେ ହିଁ ଧରିକି ଚାଲନ୍ତୁ। 50-55 ଭିତରେ ବହୁତ ବଢ଼ିଆ ରହିବ କାମ, ବହୁତ ସୁନ୍ଦର ରହିବ। ଟିକେ ଚଉଡ଼ା ବି ରହିବ, ଯେଉଁଟାକି ଆପଣ ଯଦି ଜଣେ ଗିଫ୍ଟ ଦେବାକୁ ଚାହୁଁଛନ୍ତି ନା, ଟିକେ ଚଉଡ଼ା ରହିବା ଦରକାର, ଟିକେ ଭରପୁର ରହିବା ଦରକାର, ତ ଏଇ ପାଟର୍ନ କାମ ଆପଣଙ୍କର ନିଶ୍ଚୟ ପସନ୍ଦ ଆସିବ, ଚଉଡ଼ା ବି ରହିବ। ନେକ୍ସଟ ଡିଜାଇନ୍ ଉପରକୁ ଯିବା। ଇଏ ଆପଣଙ୍କର ସେଇ ଫ୍ୟାନ୍ସି ଲାଫା ରହିଛି। ଫ୍ୟାନ୍ସି ଲାଫାର ଓଜନ ଆଜ୍ଞା 10 ଗ୍ରାମ ରହିଛି। ଯେହେତୁ ଆପଣଙ୍କର ଆଜିର ଭିଡ଼ିଓରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆପଣ ଲାଇଟ୍ ୱେଟ୍, ଆପଣଙ୍କର ଲାଇଟ୍ ୱେଟ୍ ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣଙ୍କର 10ରୁ 11 ଗ୍ରାମ, ଆପଣଙ୍କର 5 ଗ୍ରାମ 6 ଗ୍ରାମ ଷ୍ଟାର୍ଟ ହେଇକି 10-11 ଗ୍ରାମ ଭିତରେ କ'ଣ ସବୁ ଡିଜାଇନ୍ ଆଜିର ଭିଡ଼ିଓରେ ଆପଣଙ୍କର ମେନ୍ ଆଟ୍ରାକ୍ସନ୍। ଇଏ ଆପଣଙ୍କର ରହୁଛି ଯେହେତୁ 10 ଗ୍ରାମ, 10.5 ଗ୍ରାମ, ଆପଣଙ୍କର କଷ୍ଟରେ ଯଦି ଯିବେ ଆପଣଙ୍କର ପାଖାପାଖି 75 ଧରିକି ଚାଲନ୍ତୁ, 70ରୁ 75 ଭିତରେ ହିଁ ରହିବ। ଏ ଦେଖନ୍ତୁ କେତେ ବଢ଼ିଆ ରହିବ ଆପଣଙ୍କ କାମ, ସୁନ୍ଦର ରହିବ, ଚଉଡ଼ା ବି ଅଛି। ତା ସହିତ ଆପଣଙ୍କର ବେଲ୍ଟର କଟିଂଟା ବି ଟିକେ ଡିଫରେଣ୍ଟ କରିଛି। ତା ସହିତ ଆପଣଙ୍କର ଝରା ବି କାମ ଅଛି, ଆପଣଙ୍କ ସେଣ୍ଟର ପିସ୍ ଝରା ବି ଅଛି। ଆଉ ଆପଣଙ୍କର ସାଇଡ଼୍ କାମ ଗୁଡ଼ା, ଆପଣଙ୍କର ବେଲ୍ଟ କାମ ରହୁଛି, ଯେଉଁ ବେଲ୍ଟ କାମଟା ଚଉଡ଼ା ରହୁଛି, କାଫି ଚଉଡ଼ା ରହୁଛି। ନିଶ୍ଚୟ ଆଜ୍ଞା ଭରପୁର ଲାଗିବ, ନିଶ୍ଚୟ ପସନ୍ଦ ଆସିବ ଆପଣଙ୍କୁ।
ନେକ୍ସଟ ଡିଜାଇନ୍ ଯିବା। ଇଏ ଆପଣଙ୍କର ରହୁଛି 7 ଗ୍ରାମ 670, 8 ଗ୍ରାମ ଭିତରେ ରହିଛି। କଷ୍ଟ ଯିବେ ସେଇ ଆଜ୍ଞା 50ରୁ 55 ହଜାର ଭିତରେ ରହିବ, 50-55 ହଜାର ଭିତରେ। ବହୁତ ସଫ୍ଟ କାମ ଆଜ୍ଞା, ଦେଖନ୍ତୁ କେତେ ସଫ୍ଟ କାମ। ସଫ୍ଟ ସହିତ ଆପଣଙ୍କର ସେଣ୍ଟରରେ ଆପଣଙ୍କର ପିସ୍ ଗୁଡ଼ା ରହିଛି, ଆପଣଙ୍କର ହାଇ ପଲିସ୍ର ଯେଉଁଟା ଆପଣଙ୍କ ୱାଟର କଟିଂର ପିସ୍ ଗୁଡ଼ା ରହିଛି, ଗ୍ଲେଜ୍ ରହିବ, ଚିକ୍ ଟାଇପ୍ର କାମ କରିବ, ବେକୁ ପୁରା ଚାପେଇକି ରହିବ, ବଢ଼ିଆ ଲାଗିବ। ଚାଲନ୍ତୁ ଯିବା ନେକ୍ସଟକୁ। ଇଏ ଆପଣଙ୍କର 7 ଗ୍ରାମ 750 ରହିଛି, ଫ୍ୟାନ୍ସି ଲାଫାର ରହିଛି। ଆପଣଙ୍କର 7 ଗ୍ରାମ 750 ରହିଛି। ତଳ ସେଣ୍ଟରରେ ଆପଣଙ୍କର ଝରା କାମ ରହିଛି, ସାଇଡ଼୍ ବି ଚଉଡ଼ା ରହିଛି। ସେଇ 7-8 ଗ୍ରାମ ମାନେ ଆପଣଙ୍କର ସେଇ 50ରୁ 55 ହଜାର ଭିତରେ ହିଁ ଆପ୍ରୋକ୍ସ କଷ୍ଟ ଏହା ହିଁ ଧରିକି ଚାଲନ୍ତୁ। ବହୁତ ବଢ଼ିଆ ରହିବ କାମ, ବହୁତ ସୁନ୍ଦର ଲାଗିବ। ଚଉଡ଼ା ବି ଅଛି ଆପଣଙ୍କର, ଭରପୁର ଲାଗିବ। ସ୍ପେଶାଲି ଆପଣଙ୍କର ବ୍ରାଇଡ଼ାଲ ଗିଫ୍ଟ କରିବା ପାଇଁ ବହୁତ ବଢ଼ିଆ ରହିବ କାମ। ନେକ୍ସଟ କହିବାକୁ ଯିବା, ଟିକେ ଲକେଟ୍ର ସାଇଜ୍ ଟିକେ ବଡ଼ ରହିଛି। ଆପଣଙ୍କର ବେଲ୍ଟ ତୁଳନାରେ ଲକେଟ୍ଟା ଟିକେ ବଡ଼ ବି ଲାଗିବ, ପୁରା ଭରପୁର ଲାଗିବ। ଲକେଟ୍ର ଡିଜାଇନ୍ ବହୁତ ଚଉଡ଼ା ବି ରହିଛି, ତା ସହିତ ଆପଣଙ୍କର ଝରା ରହିଛି। ବଡ଼ ଲକେଟ୍ ସହିତ ଝରା ବି ପାଉଛନ୍ତି। ଓଜନ ଆଜ୍ଞା ରହିଛି ପାଖାପାଖି 9 ଗ୍ରାମ, 8 ଗ୍ରାମ 930 ରହିଛି। 8 ଗ୍ରାମ 930ରେ ଆପଣଙ୍କର ସେ 65ରୁ 70 ଭିତରେ ହିଁ ଆସିବ କଷ୍ଟ। 65-70 ଭିତରେ ବହୁତ ବଢ଼ିଆ ରହିବ କାମ, ପସନ୍ଦ ବି ଆସିବ। ଆଉ ଟିକେ କ୍ଲାରିଟି ପାଇଁ ନିଶ୍ଚୟ ଦେଖିଦିଅନ୍ତୁ। ଏ ଦେଖ, ଡିଜାଇନ୍ ଗୁଡ଼ା ଆଜ୍ଞା ସବୁ ପୁରାପୁରି ପସନ୍ଦର ଡିଜାଇନ୍। ଆପଣ କେମିତି ଲାଗୁଛି ଡିଜାଇନ୍ ଗୁଡ଼ା, ଆପଣ ଆଉ କ'ଣ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣ ମତାମତ ଜଣାଇଲେ ଆମେ ସେଇ ଅନୁସାରେ ଆଉ ନେକ୍ସଟ ଭିଡ଼ିଓ କ'ଣ ଆଣିବୁ ଆପଣ କମେଣ୍ଟ ଅନୁସାରେ ପ୍ରିପେୟାର ହେବୁ। ନେକ୍ସଟ ଡିଜାଇନ୍ ଯିବା। ଏ ଆପଣଙ୍କର ଫ୍ୟାନ୍ସି ରହିଛି, ଫ୍ୟାନ୍ସିର ଝରା ରହିଛି, ଆପଣଙ୍କର ପିନ୍ ଝରା ସହିତ ରହିଛି, ତା ସହିତ ଆପଣଙ୍କର ହାଇ ପଲିସ୍ କାମ ବି ରହିଛି। ଓଜନ ଆଜ୍ଞା ରହିଛି 8 ଗ୍ରାମ 950, ପାଖାପାଖି 9 ଗ୍ରାମ, ମାନେ ସେଇ କଷ୍ଟ ଆଜ୍ଞା ସେଇ 65ରୁ 70 ହଜାର ଭିତରେ କଷ୍ଟ ଆସିବ। ବହୁତ ବଢ଼ିଆ ରହିବ କାମ, ଚଉଡ଼ା ବି ରହିବ, ସ୍ମୁଥ୍ କାମ ଗୁଡ଼ା ସବୁ ରହିଛି ଆପଣଙ୍କର। ଫେକ୍ସି କାମ ଗୁଡ଼ା ଆପଣଙ୍କର ଭାଙ୍ଗିବା ତୁଟିବାର ଚାନ୍ସ ବି ବହୁତ କମ୍ ରହିବ। ଡିଜାଇନ୍ ବହୁତ ସୁନ୍ଦର ଲାଗିବ। ନେକ୍ସଟ ଯିବା, ସେଇ ଆପଣଙ୍କର ଫ୍ୟାନ୍ସି ଲାଫାର ରହିଛି। ଓଜନ ଆଜ୍ଞା ରହିଛି 11 ଗ୍ରାମ, 11 ଗ୍ରାମ ରହିଛି। ଟିକେ ଚଉଡ଼ା ରହିବ, ସାଇଡ଼୍ ବେଲ୍ଟ ବି ଚଉଡ଼ା ରହିବ। ସେଣ୍ଟରରେ ଆପଣଙ୍କର ଟ୍ରାଙ୍ଗେଲ୍ ପିସ୍ର ଲକେଟ୍ ପିସ୍ ରହିବ, ତା ସହିତ ସାଇଡ଼୍ ପିସ୍ ରହିବ, ଟିକେ ଚଉଡ଼ା ରହିବ, ଝରା ବି ଅଛି। 11 ଗ୍ରାମ ମାନେ ଆପଣଙ୍କର ପାଖାପାଖି 75 to 80 thousand ଭିତରେ ହିଁ ରହିବ। 75-80 ଭିତରେ ବହୁତ ବଢ଼ିଆ ରହିବ। 11-12 ଗ୍ରାମ ଭିତରେ ରହିଛି, 11 ଗ୍ରାମ 900, ପାଖାପାଖି 12 ଗ୍ରାମ, 75-80 ଭିତରେ ବହୁତ ବଢ଼ିଆ ଡିଜାଇନ୍ ପାଇପାରୁଛନ୍ତି। ବହୁତ ସୁନ୍ଦର ଡିଜାଇନ୍ ଆପଣ ପାଇପାରୁଛନ୍ତି କେବଳ ପୃଷ୍ଟି ଅଳଙ୍କାର ଜୁଏଲର୍ସରେ। ନେକ୍ସଟ ଯିବା। ଇଏ ଆପଣଙ୍କର ଫ୍ୟାନ୍ସିର ରହିଛି, ଆପଣଙ୍କର ୱାଟର କଟିଂ, ଆପଣଙ୍କର ଯେଉଁଟା ଆମେ ହାଇ ପଲିସ୍ କାମ କହୁଛେ। ଆଫ୍ଟର ୟୁଜ୍ ଆଜ୍ଞା ଏ ଗ୍ଲେଜ୍ ବହୁତ ବଢ଼ିଆ ରହିବ, ବହୁତ ସୁନ୍ଦର ଗ୍ଲେଜ୍ ରହିବ।
ଓଜନ ଆଜ୍ଞା ସେଇ ପାଖାପାଖି 9 ଗ୍ରାମ, 8 ଗ୍ରାମ 880 ରହିଛି। 8 ଗ୍ରାମ 880 ଭିତରେ ଲକେଟ୍ ପାଟର୍ନ କାମଟା ରହିଛି। ସାଇଡ଼୍ରେ ଆପଣଙ୍କର ମ୍ୟାଚିଂରେ ଲକେଟ୍, ଛୋଟ ଛୋଟ ଲକେଟ୍ ପିସ୍ ବି ରହିଛି, ଚେନ୍ ବି ଡିଜାଇନ୍ ରହିଛି। ବହୁତ ବଢ଼ିଆ ରହିବ, ବହୁତ ସୁନ୍ଦର ଲାଗିବ କାମ। 8 ଗ୍ରାମ 9 ଗ୍ରାମ ମାନେ ସେଇ କଷ୍ଟ ଆଜ୍ଞା, ସେଇ ପାଖାପାଖି 65, 67, 64 ଏଇ ଭିତରେ ଧରିକି ଚାଲନ୍ତୁ 9 ଗ୍ରାମ ମାନେ। ଏସବୁ ଆଜ୍ଞା ରେଟ୍ ଆପଣଙ୍କର ଆପ୍ରୋକ୍ସ ରେଟ୍ ବତା ହେଉଛି। ଯେହେତୁ ଆପଣଙ୍କର ରେଟ୍ ଭ୍ୟାରିଏସନ୍ ପାଇଁ ମୁଁ ଖାଲି ଆପଣଙ୍କୁ ଜଷ୍ଟ ଆଇଡ଼ିଆ ପାଇଁ ଆପ୍ରୋକ୍ସ ରେଟ୍ ହିଁ ବତାଉଛି ଆପଣଙ୍କୁ। ଏ ଆପଣଙ୍କର ଡବଲ୍ ଷ୍ଟେପ୍ର ଆପଣଙ୍କର ଫ୍ୟାନ୍ସି ଲାଫା ରହିଛି। ଡବଲ୍ ଷ୍ଟେପ୍ ମାନେ ଆପଣଙ୍କର ଚଉଡ଼ା ବି ରହିବ, ଆପଣଙ୍କର ଲୁକ୍ ସାଇଜ୍ ଆପଣଙ୍କର ଆଡ଼ଜଷ୍ଟ କରି ପିନ୍ଧିପାରିବେ। ଦରକାର ପାଇଁ ଆପଣଙ୍କର ରାଣୀ ହାର କରିପାରିବେ, ନାଇଁ ତ ନାଇଁ ସର୍ଟ ହାର କରିକି ଚାପି ବି ପିନ୍ଧିପାରିବେ। ଡବଲ୍ ପର୍ପସ୍ ପାଇଁ ୟାକୁ ୟୁଜ୍ କରିପାରିବେ। ଓଜନ ଆଜ୍ଞା ରହିଛି 12 ଗ୍ରାମ, ପାଖାପାଖି 12 ଗ୍ରାମ। ଆପଣଙ୍କର 12 ଗ୍ରାମର ଡିଜାଇନ୍ ବହୁତ ବଢ଼ିଆ ରହିବ, ସୁନ୍ଦର ରହିବ। ଡବଲ୍ ଷ୍ଟେପ୍ ଯେହେତୁ ଆପଣଙ୍କ କାମ ବି ବହୁତ ଚଉଡ଼ା ରହିବ। 12 ଗ୍ରାମ ମାନେ କଷ୍ଟ ହିସାବରେ ଯଦି ଯିବେ, ଆପଣଙ୍କ ପାଖାପାଖି 80,000 ଧରିକି ହିଁ ଚାଲନ୍ତୁ। 80, 82 ଏଇଆ ହିଁ ଧରିକି ଚାଲନ୍ତୁ, ଆପ୍ରୋକ୍ସ କଷ୍ଟ ଏଇଆ ହିଁ ଆସିବ। ଆଉ ଟିକେ କ୍ଲିୟରଲି ଦେଖିନିଅନ୍ତୁ ଡିଜାଇନ୍। ଇଏ ଆଜ୍ଞା ଥିଲା ଆଜିର ଲାଇଟ୍ ୱେଟ୍ର ଡିଜାଇନ୍। ଆଜ୍ଞା, ବହୁତ ସାରା ଡିଜାଇନ୍ ବି ରହୁଛି, ବହୁତ ସାରା ଭେରାଇଟି ବି ରହୁଛି, କିନ୍ତୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଚେଷ୍ଟା କରୁଛୁ ସାରିବା ପାଇଁ। କେମିତି ଲାଗିଲା ଡିଜାଇନ୍ ଗୁଡ଼ା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଆଜ୍ଞା ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଯେମିତି ଭୁଲି ନ ଯିବେ। ସବସ୍କ୍ରାଇବ୍ କଲେ ଏମିତି ଆଜ୍ଞା ନୂଆ ନୂଆ ଭିଡ଼ିଓ ଆହୁରି ଆମେ ଦେଖାଇବାକୁ ଚେଷ୍ଟା କରିବୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପୁଣି ଥରେ ଆଜ୍ଞା ଧନ୍ୟବାଦ ଜଣାଉଛି। ରହିଲି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ନମସ୍କାର।